ନମସ୍କାର। ନୀଳଗିରିରେ ଆଜି ଭୟାନକ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ବେଗୁନିଆ ପଞ୍ଚାୟତରେ ପ୍ରାୟ 35 ଜଣ ଲୋକ ବର୍ତ୍ତମାନ ଭୟାନକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହେଲେଣି। ଆହୁରି ଲୋକ ଆସୁଛନ୍ତି। ରାତି ଭିତରେ କେତେ ହେବ ଏ ସଂଖ୍ୟା କହିହେବନି। କୌଣସି ଗୋଟେ ଭୋଜିରେ ବୋଧହୁଏ କିଛି ବିପଜ୍ଜନକ ଖାଦ୍ୟ ଖାଇ ଦେଇଛନ୍ତି, ଆଜି ଏପରି ପରିସ୍ଥିତି ହେଇଛି। କିନ୍ତୁ ନୀଳଗିରି SDM ଡାକ୍ତରଖାନାରେ ନାହାନ୍ତି। ଅଥଚ ମୁଁ CDMଙ୍କୁ, କଲେକ୍ଟରଙ୍କୁ ଏସବୁ ବିଷୟରେ କହିସାରିଲିଣି। ସେମାନେ ମୋତେ କହିଛନ୍ତି ସେ ନୀଳଗିରି ଆସୁଛନ୍ତି ବର୍ତ୍ତମାନ। ମୁଁ ପଚାରିଲି, ମୋତେ କହିଲେ ମୁଁ ଡାକ୍ତରଖାନାରେ ଅଛି। ଲୋକମାନେ କହିଲେ ନା, ଏଠି SDM ନାହାନ୍ତି, କେବଳ 2 ଜଣ ଲେଡି ଡାକ୍ତର ବଡ଼ କଷ୍ଟରେ ପରିସ୍ଥିତିକୁ ସମ୍ଭାଳିଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏବଂ CDMଙ୍କୁ ତୁରନ୍ତ କହିଲି ଯେ ଶୀଘ୍ର ମେଡ଼ିକାଲ ଟିମ୍ ବେଗୁନିଆ ଗାଁକୁ ପଠାଯାଉ ଏବଂ ନୀଳଗିରି ଡାକ୍ତରଖାନାରେ ଯେଉଁମାନଙ୍କୁ ପାରୁଛନ୍ତି ସେମାନଙ୍କୁ ବାଲେଶ୍ୱର ଅଣାଯାଉ ଏବଂ ଏମାନଙ୍କର ଚିକିତ୍ସା କରାଯାଉ। ଜଣେ ଲୋକର ଯଦି କିଛି ବେଶୀ ଅସୁବିଧା ହେବ, ତାହେଲେ ପରିସ୍ଥିତି ଉଦ୍ବେଗଜନକ ହେଇପାରେ, ଆଉ ସେଥିପାଇଁ ଏ ଡାକ୍ତରମାନେ ଆଉ ଏ ପ୍ରଶାସନ ଦାୟୀ ରହିବେ। ନୀଳଗିରି ଡାକ୍ତରଖାନାରେ ପରିସ୍ଥିତି ବହୁତ ଦିନ ଧରି ଲାଗି ରହିଛି। ଏଠି ଡାକ୍ତରଙ୍କୁ, ନର୍ସଙ୍କୁ ଡେପୁଟେସନ ଲାଗି ଅନ୍ୟ ଆଡ଼େ ରଖାଯାଉଛି। ପଲିଟିକାଲ ପ୍ରେସର ଏଠି ଷ୍ଟାଫ୍ ମାନେ ଆସୁଛନ୍ତି। ଜଣେ ମ୍ୟାନେଜର ଅଛନ୍ତି, ଯାହାଙ୍କର ଏଠି ରହିବା ପାଇଁ ଶିକ୍ଷାଗତ ଯୋଗ୍ୟତା ନାହିଁ। ତେଲ ଚୋରି କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଜାଲ ରେକର୍ଡ ମେଣ୍ଟେନ୍ କରୁଛନ୍ତି। ସ୍ପଟରେ ଧରା ପଡ଼ିଲେ ଲୋକମାନେ ଲାଇନ୍ ଚାଲିଗଲେ ଆସିକି ବାହାରେ ରୋଗୀମାନେ ବୁଲାବୁଲି କରୁଛନ୍ତି। ତା ଭିତରେ ପ୍ରଚଣ୍ଡ ଗରମ, ଝରକା କବାଟ ବନ୍ଦ, ଗନ୍ଧ ପରିବେଶ, ପରିଷ୍କାର ପରିଚ୍ଛନ୍ନତା ନାହିଁ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଅଧା ଦରମା ଦିଆଯାଉଛି ଏବଂ ସେ ଯେଉଁ ସର୍ଭିସ ପ୍ରୋଭାଇଡର ଅର୍ଗାନାଇଜେସନ, ତାଠୁ ପଇସା ପତ୍ର ନେଇକି ବୋଧେ ଏମାନଙ୍କୁ ପ୍ରଶ୍ରୟ ଦିଆଯାଉଛି। ବେଆଇନ ଭାବରେ ସେମାନଙ୍କୁ ସବୁ ଆଇନ କାନୁନ ଲଙ୍ଘନ କରିକି ସେମାନଙ୍କୁ ଏ କାମରେ ଲଗାଯାଇଛି। ଏହିପରି ପରିସ୍ଥିତିରେ ରୋଗୀମାନେ ସବୁଠାରୁ ୱର୍ଷ୍ଟ ଭିକ୍ଟିମ୍। ସବୁଠାରୁ ଦୁଃଖଦାୟକ କଥା ହେଉଛି, ନିଜେ ଜିଲ୍ଲାପାଳ ଆସିଥିଲେ, ଲୋକମାନେ ତାଙ୍କର ଆପତ୍ତି ଜଣାଇଥିଲେ, ମୁଁ ଯାହା ଶୁଣିଛି, ଏବଂ ଜଣାପଡ଼ିଲା ଯେ କୌଣସି ଦିନ ଜେନେରେଟର ନ ଚଲେଇକି ବି ମ୍ୟାନେଜର ତା ଖାତାରେ ସବୁଦିନ ତେଲ ବିଲ୍ ପକେଇ ପଇସା ଖାଇଯାଇଛି। ଏକଥା ଜଣାପଡ଼ିବା ପରେ CDM ମୋତେ କହିଲେ ତାକୁ ବଦଳି କରିବା ପାଇଁ ସେ ଅର୍ଡ଼ର କରିଦେବା ପରେ, ରିଲିଭ୍ କରିବା ପାଇଁ ଲେଖିଦେବା ପରେ ସେ ପର୍ଯ୍ୟନ୍ତ ରିଲିଭ୍ ହେଇନାହିଁ। ମୁଁ SDMକୁ ପଚାରିଲି, ସେ କହିଲେ ମୁଁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ମ୍ୟାନେଜର ନାହିଁ, ଡାକ୍ତର ନାହାନ୍ତି, CDM ନା SDM ନାହାନ୍ତି, କେବଳ 2 ଜଣ ଲେଡି ଡାକ୍ତର। ଅନ୍ୟ ଜେନେରାଲ ପେସେଣ୍ଟଙ୍କ ଛଡ଼ା ଇଏ 35-36 ଜଣ ବର୍ତ୍ତମାନ ନୀଳଗିରି ଡାକ୍ତରଖାନାରେ କେବଳ ଝାଡ଼ାବାନ୍ତି ରୋଗୀ ଭର୍ତ୍ତି ହେଇଛନ୍ତି। ତାଙ୍କ ଅବସ୍ଥା ଉଦ୍ବେଗଜନକ, ଆହୁରି ଆସୁଛନ୍ତି। ତେଣୁ ତୁରନ୍ତ ମେଡ଼ିକାଲ ଟିମ୍ ସେଠି ପଠାଇବା ପାଇଁ ମୁଁ ଦାବି କରିଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଫୋନ୍ କରିଥିଲି, 2-3 ଥର କଲିଣି, ସେ ଫୋନ୍ ଉଠାଉନାହାନ୍ତି। ଏପରି ପରିସ୍ଥିତିରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ସେମାନେ ଧୈର୍ଯ୍ୟପୂର୍ବକ ଏ ଲୋକମାନଙ୍କର ସେବା କରନ୍ତୁ। ଯାହାକୁ ବାଲେଶ୍ୱର ଆଣିବା କଥା ଡାକ୍ତର କହୁଛନ୍ତି, ତାକୁ ବାଲେଶ୍ୱର ଆଣନ୍ତୁ। ଏବଂ ମୁଁ ପୁଣି ପ୍ରଶାସନକୁ ନିବେଦନ କରୁଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି କି ଶୀଘ୍ର ଆବଶ୍ୟକ ଡାକ୍ତର, ବାଲେଶ୍ୱର ଜିଲ୍ଲାରେ 150 ଡାକ୍ତର ସର୍ଟେଜ ଅଛନ୍ତି, ସେ ପଦବୀ ଶୀଘ୍ର ପୂରଣ କରାଯାଉ ଏବଂ ଯେଉଁମାନଙ୍କୁ ଡେପୁଟେସନରେ ନିଆଯାଇଛି ସେମାନଙ୍କୁ ଫେରସ୍ତ କରି ଅଣାଯାଉ। ଯାହାର ଯେଉଁଠି ପୋଷ୍ଟିଂ ସେଠି ସେ ରହନ୍ତୁ। ଆଉ ଯେଉଁମାନେ କାମରେ ଅବହେଳା କରୁଛନ୍ତି, ସେମାନଙ୍କର କଠୋର ଦଣ୍ଡବିଧାନ ତାଙ୍କ ବିରୁଦ୍ଧରେ କରାଯାଉ। ଆଉ ସରକାରୀ କ୍ୱାର୍ଟର ଦଖଲ କରିବା ପରେ ଯେଉଁମାନେ ଏଠି ରହିବେନି, ସେମାନଙ୍କୁ ଛୁଟି ଦିଆଯାଉ। ଜନସାଧାରଣଙ୍କ ସେବାରେ ଚରମ ଅବହେଳା ହେଉଛି। ତେଣୁ ମୁଁ ନିବେଦନ କରୁଛି, ବର୍ତ୍ତମାନ ସମସ୍ତେ ମିଶିକିରି ଏ ବିପତ୍ତିର ମୁକାବିଲା କରିବାକୁ ପଡ଼ିବ ଏବଂ ଜିଲ୍ଲାପାଳ ଆଉ SDM, CDM ଏ ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ। ଶୀଘ୍ର ମେଡ଼ିକାଲ ଟିମ୍ ପଠେଇକି ଲୋକଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଉ। ନମସ୍କାର।